ଆଜି ବହୁତ ଖୁସି, ଯେହେତୁ ଆଜି ପବିତ୍ର ଜାଗର। ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଭଗବାନ ଶିବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ଆସିଲୁଣି, ଘଣ୍ଟେ ପୂର୍ବରୁ ଆସିଲୁଣି, ଯେହେତୁ ପହଡ଼ ପଡ଼ିଛି। ଆମେ ଦୀପ ଜାଳିବୁ, ତାପରେ ଦର୍ଶନ ସାରିକି ଆମେ ଯିବୁ।
ଆଜି ପବିତ୍ର ମହାଶିବରାତ୍ରି, ଦେବଦେବ ମହାଦେବଙ୍କ ମହା ଆରାଧନା ପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ତେବେ ରାଜଧାନୀରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ବଢ଼ି ପ୍ରହରରୁ ଭିଡ଼ ଦେଖିବାକୁ ମିଳିଛି। ତେବେ ଶ୍ରଦ୍ଧାଳୁମାନେ ଏଠାରେ ଲାଇନ୍ କରି ଦର୍ଶନ ପାଇବା ପାଇଁ ଅପେକ୍ଷାରତ ଅଛନ୍ତି। ଚାଲନ୍ତୁ ଯିବା ଆଉ ଜାଣିବା କେତେ ଉତ୍ସାହିତ ଅଛନ୍ତି ସେମାନେ ଆଜି ମହାଶିବରାତ୍ରି ଉପଲକ୍ଷେ ପ୍ରଭୁଙ୍କ ଦର୍ଶନ ପାଇଁ, ଆଉ କ'ଣ ସବୁ ନୀତିକାନ୍ତି ରହିଛି ଆଜିର ଦିନରେ।
ହଁ, ପ୍ରତିବର୍ଷ ଆସୁ, କିନ୍ତୁ ରାତିରେ ଆସୁ। ଆଜି ଦିନରେ ଆସିଛୁ। ମାନସିକ ଥିଲା ଆମର 108 ଦୀପ ଜାଳିବାର, ତ ଆସିବାକୁ ଟିକେ ଲେଟ୍ ହେଇଗଲା, ତ ପହଡ଼ ପଡ଼ିଗଲା, ଦର୍ଶନ ହେଇନି। ଦୀପ ଜାଳି ସାରିଲେ ଦର୍ଶନ କରିକି ଯିବୁ। ଆଉ ମୁଁ ତ କେବଳ ଏଇଟା ହିଁ ଭାବେ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ସମସ୍ତଙ୍କର ମଙ୍ଗଳ ହଉ, ବାସ୍ ସେତିକି। ଆଉ ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆଉ ବହୁତ ଗହଳି ବି ଅଛି, ଆଉ ଦର୍ଶନ କରିବାକୁ ବି ଲୋକମାନଙ୍କର ଟିକେ ନାକୁ କଷ୍ଟ ହେଉଛି, ହେଲେ ବି ବାବାଙ୍କ ଦର୍ଶନ କରିକି ଯିବୁ। ଆଉ
ଆଜି ବହୁତ ଖୁସି, ଯେହେତୁ ଆଜି ପବିତ୍ର ଜାଗର। ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଭଗବାନ ଶିବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମେ ଆସିଲୁଣି, ଘଣ୍ଟେ ପୂର୍ବରୁ ଆସିଲୁଣି, ଯେହେତୁ ପହଡ଼ ପଡ଼ିଛି। ଆମେ ଦୀପ ଜାଳିବୁ, ତାପରେ ଦର୍ଶନ ସାରିକି ଆମେ ଯିବୁ। ବହୁତ ଭଲ ଲାଗେ, ବହୁତ ମାନେ ଶାନ୍ତି ଲାଗେ ଟିକେ ଆସିଲେ। କର୍ମମୟରୁ ଯଦି ଆମେ ଟିକେ ସମୟ ବାହାର କରି ବର୍ଷକରେ ଗୋଟେ ଦିନ ଆସିବା, ତ ଆମକୁ ବହୁତ ଭଲ ଲାଗିବ। ଆଉ ଭଗବାନଙ୍କୁ ଆସି ମାନେ ମନସ୍କାମନା ମୁଁ ଏତିକି କରୁଛି, ସମସ୍ତେ ମଙ୍ଗଳ କରନ୍ତୁ।
ଜାଗର ହିଁ ଶିବ ପାର୍ବତୀଙ୍କର ତ ତାଙ୍କ ରିଲେସନର ହିଁ ପ୍ରତୀକ, ସେଥିପାଇଁ ଜାଗର ହିଁ ସମସ୍ତେ କରୁଛନ୍ତି ତାଙ୍କ ଯୋଡ଼ି ପାଇଁ, ତ ସେଥିପାଇଁ ଶିବ ପାର୍ବତୀଙ୍କୁ କରିବା ପାଇଁ ଭାବିଛୁ। ହଁ, ରଙ୍ଗୋଲି କରିବାକୁ ଭଲ ଲାଗେ। ତାପରେ ମୁଁ ରଙ୍ଗୋଲି ଶିଖିଲି ବି, ଇଣ୍ଟରେଷ୍ଟ ଥିଲା, ତାପରେ ଶିଖିଲି। ତାପରେ ଏମିତି ବିଭିନ୍ନ ଜାଗାକୁ ଡାକନ୍ତି ପକାଇବା ପାଇଁ। ଆଉ ଏଠି ବି ଆମର ମାନେ ଆମେ ନିଜ ଇଚ୍ଛାରେ ଆସିଛୁ, କାହା ମାନେ କେହି ଅବଶ୍ୟ ଆମକୁ କହିନାହାନ୍ତି, ଆମ ନିଜ ଇଚ୍ଛାରେ ଆମ ଠାକୁରଙ୍କ ପାଖରେ ପକାଇବାର ଇଚ୍ଛା ଥିଲା ବୋଲି ଏଠି ଆସିକି ପକାଉଛୁ। ଏବେ ଜାଣିନୁ କେତେ ସମୟ ଲାଗେ, ବହୁତ ସମୟ ଲାଗେ, ବହୁତ ଡିଟେଲିଂ କାମ ୟା ଦେହରେ ଥାଏ, ଛୋଟ ଛୋଟ ଜିନିଷ ଦେଖିବାକୁ ପଡ଼େ, ସେଡ଼ିଂ ବହୁତ ସାରା ଜିନିଷ ଥାଏ। ତ କଲାବେଳକୁ ବୋଧେ 3ଟା କି 4ଟା ହେଇଯିବ। କାଲି ବି ଆମେ ଆସିକି କରିଥିଲୁ, ଅଧା କରିଥିଲୁ, ବର୍ଷା ହେଲା, ବୋହିଗଲା। ପୁଣି ଥରେ ଆଜି ଆସିକି ସକାଳୁ କରୁଛୁ। ବହୁତ ମାନେ କହିଲେ ବର୍ଷା ବୋଧେ ବିଶ୍ୱାସ ହଉନଥାଏ କି ବର୍ଷା ହେଉଛି, ଯେତେବେଳେ ବୋହିଗଲା ତାପରେ ବିଶ୍ୱାସ ହେଲା ହଁ ସତରେ ବର୍ଷା ହେଉଛି।
ଭିତରେ ଭଲ ଦର୍ଶନ କଲୁ, ଭଲ ଦର୍ଶନ କଲୁ। ଏକା ଆଉ ଟିକେ ଛାଡ଼ୁନାହାନ୍ତି ଲୋକକୁ, ଆଉ ବେଶୀ ଗହଳି ହେଇଯାଉଛି। ଆଉ କିନ୍ତୁ ବାବାଙ୍କ ଦର୍ଶନ ଭଲ କଲୁ, ଲିଙ୍ଗରାଜ ଦର୍ଶନ କଲୁ। ଆଜି ବହୁତ ବଡ଼ ଦିନ।
ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ବର୍ତ୍ତମାନ ଅଛୁ ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରରେ। ତେବେ ଲିଙ୍ଗରାଜଙ୍କ ମନ୍ଦିରରେ ରାତି 3ଟା ବେଳୁ ସାଧାରଣ ଦର୍ଶନ ଆରମ୍ଭ ହୋଇଥିବା ବେଳେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥିଲା ଏବଂ ଶ୍ରଦ୍ଧାଳୁମାନେ ଉତ୍ସାହିତ ହୋଇ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବାକୁ ଆସିଥିଲେ। ତେବେ ଶ୍ରଦ୍ଧାଳୁଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ। ପ୍ରତିକ୍ରିୟା ରହିଥିଲା ଯେ ବହୁତ ଶାନ୍ତି ଶୃଙ୍ଖଳାରେ କିଛି ଶ୍ରଦ୍ଧାଳୁ ଦର୍ଶନ କରିଥିବା ବେଳେ କିଛି ଶ୍ରଦ୍ଧାଳୁ ଦର୍ଶନ ପାଇପାରିନାହାନ୍ତି ବୋଲି ପ୍ରତିକ୍ରିୟା ଦେଇଥିଲେ। ତେବେ ବହୁତ ଉତ୍ସାହର ସହିତ ସେମାନେ ଆଜି ଜାଗର କରିଛନ୍ତି, ଉଜାଗର କରି ଦୀପ ପ୍ରଜ୍ୱଳନ କରୁଛନ୍ତି। ତେବେ ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ କରାଯାଇଛି। ଯଦି ସୁରୁଖୁରୁରେ ସବୁ ବ୍ୟବସ୍ଥା କାର୍ଯ୍ୟକ୍ରମ ହୋଇଯାଏ, ତେବେ ରାତି 10ଟାରେ ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।